କ୍ୟାଚ୍ କରୁ କରୁ ଭାଙ୍ଗିଗଲା ଦାନ୍ତ। ଏମିତି କ୍ୟାଚ୍ ଯାହା ପାଇଁ ଭାଙ୍ଗିଲା ଦାନ୍ତ। ଲଙ୍କା ପ୍ରିମିୟର ଲିଗ୍ରୁ ଆସିଲା ଏମିତି ଘଟଣା। କ୍ରିକେଟର କ୍ରେଜ୍କୁ ଦେଖି ପ୍ରାୟତଃ ଦେଶରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ, ତାହା ବିଗ୍ ବ୍ୟାସ୍ ଲିଗ୍ ହେଉ ବା ଲଙ୍କା ପ୍ରିମିୟର ଲିଗ୍। ତେବେ ଏହି ଲଙ୍କା ପ୍ରିମିୟର ଲିଗ୍ର ଏକ ଭିଡ଼ିଓ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି କ୍ରିକେଟ ମ୍ୟାଚ୍ରେ ଗୋଟିଏ କ୍ୟାଚ୍ ଆଉଟ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କୁ କହି ରଖୁ ଯେ 7 ତାରିଖ ଦିନ କ୍ୟାଣ୍ଡି ଫାଲକୋନ୍ସ ଓ ଗାଲେ ଗ୍ଲାଡିଏଟର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଗାଲେ ଗ୍ଲାଡିଏଟର୍ସ ପକ୍ଷରୁ ନୁଆନିନ୍ଦୁ ଫର୍ଣ୍ଣାଣ୍ଡୋ ବ୍ୟାଟିଂ କରୁଥିବା ସମୟରେ ବ୍ରେଥୱେଟ୍ଙ୍କ ବଲ୍କୁ ଜଜ୍ କରିନପାରି କ୍ୟାଚ୍ ଉଠାଇ ଦେଇଥିଲେ, ଯାହାକୁ କ୍ୟାଚ୍ କରିଥିଲେ ଶ୍ରୀଲଙ୍କା ଦଳର ଅଲରାଉଣ୍ଡର ଚମିକା କରୁଣାରତ୍ନେ। କିନ୍ତୁ କ୍ୟାଚ୍ କରିବା ସମୟରେ ବଲ୍ଟି ହାତରେ ନ ପଡ଼ି ସିଧା ଯାଇ ତାଙ୍କ ମୁହଁରେ ବାଜିଥିଲା। ମୁହଁରେ ବାଜିବା ସତ୍ତ୍ୱେ ମଧ୍ୟ ସେ କ୍ୟାଚ୍କୁ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ତାଙ୍କ ମୁହଁରୁ ରକ୍ତ ବାହାରିବାକୁ ବସିଥିଲା। ମେଡିକାଲ ଦଳ ଫିଲ୍ଡକୁ ଆସି ତାଙ୍କୁ ନେବା ପରେ ଜଣାପଡ଼ିଥିଲା ଯେ ସେ ସୁସ୍ଥ ଅଛନ୍ତି ଓ ପରବର୍ତ୍ତୀ ମ୍ୟାଚ୍ରେ ସେ ଖେଳୁଥିବାର ମଧ୍ୟ ନଜର ଆସିବେ। କିନ୍ତୁ ଏହା ମଧ୍ୟରେ ଆଉ ଏକ ଖବର ଆସିଥିଲା ଯେ ତାଙ୍କ ଦାନ୍ତ ଭାଙ୍ଗି ଯାଇଥିବାରୁ ରକ୍ତ ବାହାରି ଆସିଥିଲା, ଯାହାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ତେବେ ଏହି ଭିଡ଼ିଓକୁ ଆଉଟ୍ ଅଫ୍ କଣ୍ଟେକ୍ସଟ କ୍ରିକେଟ ନାମକ ଟ୍ୱିଟର ଚ୍ୟାନେଲରେ ଅପଲୋଡ କରାଯାଇଥିଲା ଓ କ୍ୟାପସନରେ ଲେଖାଯାଇଥିଲା ଯେ "Chamika Karunaratne lost fourth teeth while taking catch." ଏହି ଭିଡ଼ିଓକୁ ଏଯାବତ୍ 6 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ 695 ଥର ରିଟ୍ୱିଟ୍ କରାଗଲାଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ସେ ନିଜ ଦଳ ପାଇଁ ରକ୍ତ ଓ ଦାନ୍ତ ଉଭୟ ଦାନ କରିଛନ୍ତି। ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।